ସାଙ୍ଗମାନେ, ଚିଙ୍ଗୁଡ଼ି ଭଜା ଦେଖନ୍ତୁ, ପୁରା କଡ଼ା ହେଇଗଲାଣି। ଆକୁ ବର୍ତ୍ତମାନ ଖୋଲିଦେବା। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଛାତ ଉପରକୁ ପଳେଇ ଆସିଛି ଶୁଖୁଆ ଧରିକି। ଆଜି ଶୁଖୁଆ ଉପରେ ଗୋଟେ ବଢ଼ିଆ ଆଇଟମଟା କରିବା। ଦେଖନ୍ତୁ, ଶୁଖୁଆ ଥୁଆ ହେଇଛି। ଆଜି ପୁରା ଶୁଖୁଆ ବେସର କରିବା, ତା ସାଙ୍ଗକୁ ପୁରା ଭାତଟା ମାଡ଼ କରିବା, ମସ୍ତ ଲାଗିବ ଖାଇବା ପାଇଁ ସତରେ ସାଙ୍ଗମାନେ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ମୋତେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ମୋର ଗୋଟେ ଭିଡ଼ିଓରେ 2ଟା 3ଟା ମାତ୍ର ସବସ୍କ୍ରାଇବ୍ ହେଉଛି। ଆପଣ ପ୍ଲିଜ୍ ମୋତେ ଦୟାକରି ଟିକେ ହେଲ୍ପ କରନ୍ତୁ, ନହେଲେ ମୁଁ ଆଉ ଏତେ ପରିଶ୍ରମ କରିକି ଲାଭ କ'ଣ ହେବ କହିଲେ? ବହୁତ ପରିଶ୍ରମ କରୁଛି, କିନ୍ତୁ ଭ୍ୟୁ ଯାଉନି କି ସବସ୍କ୍ରାଇବ୍ ବଢ଼ୁନି। ଚାଲନ୍ତୁ, ଆଉ ଡେରି ନ କରିକି ତାହେଲେ ଶୁଖୁଆଟାକୁ କାଟି କୁଟା ଦେବା। କାଟିଦେଲା ପରେ ତାପରେ ରୋଷେଇ କରିବା। ଆଉ ଚାଲନ୍ତୁ, ଦେଖୁଛନ୍ତି ତ କେତେ ବଡ଼ ବଡ଼ ସାଇଜ୍ର ଲୁଣି ଶୁଖୁଆଟା, ବଢ଼ିଆ ହେଇଛି ଶୁଖୁଆ। ଆକୁ ମୁଁ ବର୍ତ୍ତମାନ କାଟିଦିଏ, ଯେତିକି ଦରକାର ସେତିକି କରିବା, କାହିଁକିନା ବହୁତ ଗୁଡ଼ିଏ ଶୁଖୁଆ ଅଛି, ଖାଇ ହେବନି। ଲୁଣି ଶୁଖୁଆଟା ଯେହେତୁ ପୁରା ଲୁଣି ଲାଗିବ, ବେଶୀ ଖାଇ ହେବନି, ଅଳ୍ପ ଖାଇ ହେବ। ତେଣୁକରି ଯେତିକି ଦରକାର ସେତିକି କରିବା। ଆଉ କାଟି ଦେଉଛି ଆଗେ। ପୁରା ପିସ୍ ପିସ୍ କରିଦେବା। ଓ, ପୁରା ମାଉଁସିଆ। ଦେଖନ୍ତୁ ସାଙ୍ଗମାନେ, ପୁରା ମଞ୍ଜି ଅଛି ଭିତରେ। ଏଇଟା ମଞ୍ଜିଟା ବଢ଼ିଆ ଅଛି, ମସ୍ତ ଲାଗିବ ଖାଇବା ପାଇଁ। କଟାକଟି ସରିଗଲା, ବର୍ତ୍ତମାନ ଧୁଆ ଧୁଇ ଟିକେ କରିଦେବା। ଚିଙ୍ଗୁଡ଼ି ଆଉ ଲୁଣି ଶୁଖୁଆ ମିଶେଇକି ଆଜି ଗୋଟେ ବଢ଼ିଆ ସେ ବେସରଟା କରିବା। ଚାଲନ୍ତୁ, ଆଗେ ଧୋଇଦେବା ଲୁଣି ଶୁଖୁଆଟାକୁ, ବଢ଼ିଆ ସେ ଆଗେ ଟିକେ ଧୋଇଦେବା। ଏତିକି ଶୁଖୁଆ କରିବା, ଏତିକି ବି ବହୁତ ଶୁଖୁଆ ହେଇଗଲାଣି। ଦେଖୁଛନ୍ତି ତ ଶୁଖୁଆ ଗୁଡ଼ା ଖାଲି ମାନେ ମଞ୍ଜି ତା ଭିତରେ କିନ୍ତୁ ପଶିକି ଅଛି। ବଢ଼ିଆ ସେ ପୁରା ଧୋଇଦେଲି, ଦେଖୁଛନ୍ତି ତ ପୁରା ହ୍ୱାଇଟ୍ ହେଇଗଲା କେମିତି। ବର୍ତ୍ତମାନ ଚିଙ୍ଗୁଡ଼ି ଗୁଡ଼ାକୁ ଧୋଇବା। ଚିଙ୍ଗୁଡ଼ି ଗୁଡ଼ା ଧୋଇଲା ବେଳେ ଟିକେ ଦେଖିକି ଧୋଇବା ପାଇଁ ପଡ଼ିବ, ତା ନିଶ ଯଦି ପଶିଯାଇଛି ଆଙ୍ଗୁଳିରେ ପୁରା ବ୍ଲଡ଼ ବାହାରି ପଡ଼ିବ ଏକାଥରେ। ଏଇଟା ଭାରି ଡର ଲାଗେ ଧୋଇବା ପାଇଁ। ଚିଙ୍ଗୁଡ଼ି ଗୁଡ଼ାକୁ ବଢ଼ିଆ ସେ ଧୋଇଦେବା। ଏଇଟା ପୁରା ଦେଶୀ ଚିଙ୍ଗୁଡ଼ିଟା, ଦେଖନ୍ତୁ, ଦେଶୀ ଚିଙ୍ଗୁଡ଼ିଟା ପୁରା ନାଲିଆ ନାଲିଆ ଦେଖାଯାଉଛି। ପୁରା ଧୋଇ ଧୋଇକି ସାଙ୍ଗମାନେ ରେଡ଼ି କରିଦେଲି। ଚାଲନ୍ତୁ, ଆଉ ଡେରି ନକରି ଚୁଲି ଲଗେଇବା। ସାଙ୍ଗମାନେ, ଚୁଲି ପୁରା ଲଗେଇଦେଲି, ବହୁତ କଷ୍ଟରେ ଚୁଲି ଲଗେଇଦେଲି। ପବନ ପ୍ରବଳ ହେଉଛି ବୋଲି ଜମା ଲାଗୁନଥିଲା, ବହୁତ କଷ୍ଟରେ ଲଗେଇଦେଲି। ଆଜି ମୁଁ ପୁରା ଏକା ରୋଷେଇ କରିବି, ଏକା ରୋଷେଇ କରିବି, ଏକା ଖାଇବି। ଆଜି ଭିଡ଼ିଓରେ ପୁରା ଏକା, ଫୁଲ୍ ଏକା ମୁଁ ଆଜି। ତାହେଲେ ଚୁଲି ଲାଗିଗଲା, ବର୍ତ୍ତମାନ କଢ଼େଇକି ବସେଇଦେବା। କଢ଼େଇ ପୁରା ଗରମ ହେଲାଣି ସାଙ୍ଗମାନେ, ତେଲ ଢାଳିଆ। ତାପରେ ଚିଙ୍ଗୁଡ଼ିଟାକୁ ପକେଇବା। ବହୁତ ଗରମ, ମାନେ ନିଆଁ ଧାପଟା ପୁରା ବାଜୁଛି ହାତରେ ଆସିକି ଭାଇରେ। ସାଙ୍ଗମାନେ, ଚିଙ୍ଗୁଡ଼ି ଭଜା ଦେଖନ୍ତୁ, ପୁରା କଡ଼ା ହେଇଗଲାଣି। ଆକୁ ବର୍ତ୍ତମାନ ଖୋଲିଦେବା। ବର୍ତ୍ତମାନ ଲୁଣି ଶୁଖୁଆଟାକୁ ଭାଜିଦେବା। ବର୍ତ୍ତମାନ ଲୁଣି ଶୁଖୁଆ ଭାଜିବା ସାଙ୍ଗମାନେ, ଗରମ ହେଇଗଲାଣି ତେଲ। ଏ ଗୋଟେ ଖଣ୍ଡରେ ତ ଭାତ ବେଲେ ପଳେଇବ, ଆଉ କିଛି ଦରକାର ନାହିଁ। ଲୁଣି ଶୁଖୁଆ ଥିଲା, ଆଉ କିଛି ଦରକାର ନାହିଁ। ଗୋଟେ ସାଇଡ଼ ଓଲଟେଇକି ଦେଖିବା କ'ଣ ହେଲାଣି। ହଁ, ହେଇ ଆସିଲାଣି, ହେଇ ଆସିଲାଣି। ବାସ୍, ପୁରା ଲାଲି ପଡ଼ି ଆସିଲାଣି ଗୋଟେ ସାଇଡ଼। ଆଉ ବାহ, ବଢ଼ିଆ ସେ ହେଇ ଆସିଲାଣି ସାଙ୍ଗମାନେ। ଆଉ ଟିକେ ଏପଟଟା ହେଇଗଲେ ହେଇଯିବ। ଆଉ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଖୋଲିଦେବା। ପୁରା କଡ଼ା ଭାଜି ଦେଇଛି। ବାସ୍ନା ଗୋଟେ ପୁରା ଜମେଇ ଦଉଛି ବାସ୍ନାଟା। ସେଇଥିରେ ତେଲ ପକେଇଦେବା। ଏଟାକୁ ଆଉ ଧୋଇବା ନେଇ, ଧୋଇନେ ତା ବାସ୍ନାଟା ପଳେଇବ। ଦେଖନ୍ତୁ ସାଙ୍ଗମାନେ, ଏଠି ନିଆହେଇଛି ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ସୋରିଷ ମସଲା। ସୋରିଷ ପେଷ୍ଟରେ କରିବା, ବଢ଼ିଆ ଲାଗିବ ଖାଇବା ପାଇଁ। ଅଧିକ ମସଲା ନେଇଛି, ପୁରା ଝୁକଝୁକିଆ ହେବ, ମସଲା ମସଲା ଲାଗିବ, ମସ୍ତ ଲାଗିବ। କିନ୍ତୁ ଲୁଣ ମୁଁ ନେଇନି, କାହିଁକିନା ଲୁଣି ଶୁଖୁଆଟା ଯେହେତୁ ଲୁଣ ପକାଇବା ଯଦି ପୁରା ଲୁଣିଆ ହେଇଯିବ, ଖାଇ ହେବନି। ପକାଇବାକୁ ଗରମ ହେଇଗଲାଣି।
ରେଟ୍ରେ ବାସ୍ନା ହେଲାଣି, ସତରେ ଆଉ ସମ୍ଭାଳି ହେଉନି। ଯାହାହେଲେ ବି ଗୋଟେ ଚିଙ୍ଗୁଡ଼ି ଖାଇକି ମୁଁ ଦେଖେ କେମିତି ଲାଗୁଛି। ମାନେ ଏତେ ରେଟ୍ରେ ବାସ୍ନା ହେଲାଣି, ମୁଁ ଆଉ ସମ୍ଭାଳି ପାରୁନି। ଚିଙ୍ଗୁଡ଼ି ପୁରା ବଢ଼ିଆ ସେ ଭାଜି ହେଇଛି। ଓ, ଆଜି ଭାତ ପୁରା ଉଡ଼ିଲା, ଆଜି ଉଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ମସଲାର କଲର୍ଟା କୋଉ ଭଳିଆ ପଳେଇ ଆସିଲାଣି। ପୁରା ବଢ଼ିଆ ସେ ମସଲାଟା କଷି ହେଇଗଲାଣି। ବର୍ତ୍ତମାନ ଶୁଖୁଆଟାକୁ ପକେଇବା। ଚାଲ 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 ଚାଲ। ଟିକେ ହାଲକା ଜୁକୁଜୁକିଆ ରଖିବା। ଗରମ ଭାତ ସହିତ ବଢ଼ିଆ ଲାଗିବ ଖାଇବା ପାଇଁ। ଏ ଟିକେ ମସଲାଟା ଟିକେ ଡ୍ରାଏ ହେଇଯାଉ, ତାପରେ ହାଲକା ଟିକେ ପାଣି ଦେବା। ଦେଖନ୍ତୁ, ପୁରା ପୋଡ଼ପୋଡ଼ ହେଇଗଲାଣି। ବର୍ତ୍ତମାନ ହାଲକା ପାଣି ଟିକେ ଦେବା। ତଳ ବି ଟିକେ ଟିକେ ଲାଗିଗଲାଣି, ମାନେ ପୁରା ପୋଡ଼ପୋଡ଼ ହେଇଗଲାଣି। ବେଶୀ ନାହିଁ, ହାଲକା ପାଣି ଦେବା। ବାସ୍, ଏତିକି ପାଣି ଦେବା, ବେଶୀ ଦେବାନି। ପୁରା ରେଡ଼ି ହେଇଗଲା। ଦେଖନ୍ତୁ କୋଉଭଳିଆ ମାନେ ଦେଖାଯାଉଛି, ଖାଲି ଦେଖନ୍ତୁ। ଓ, ପୁରା ପିସ୍ଟା ଦେଖୁଛନ୍ତି ତ? ଏଇଟା ତ ବଡ଼ ପିସ୍ଟା ମୋର ସବୁଠୁ କରିଛି। ଆଉ ଆକୁ ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ଲାଗିବ, ବହୁତ ସୁନ୍ଦର ବାସ୍ନା ଗୋଟେ କିନ୍ତୁ ହେଉଛି, ମସ୍ତ ଲାଗିବ ଖାଇବା ପାଇଁ। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ସାଙ୍ଗମାନେ, ପୁରା ରେଡ଼ି। ତାହେଲେ ଖାଇକି କହୁଛି। ବାସ୍ନା କିନ୍ତୁ ପ୍ରବଳ, ଆଉ ଲେଟ୍ ନ କରିକି ଖାଇବା। ଆଉ ସାଙ୍ଗରେ ଦେଖୁଛନ୍ତି ତ, ଟିକେ ପରିବା ପକେଇ ଶାଗ ତରକାରୀ କରାହେଇଛି। ଆଉ ଏଇଟା ତ ମେନ୍ ଜିନିଷଟା, ଆଉ ଏଇଟା ଆମର ମେନ୍ ଜିନିଷଟା। ଆଉ ତାହେଲେ ଖାଇବା, ଶୁଖୁଲା ଖାଇକି ଟିକେ ଦେଖିବା। ଶୁଖୁଆରେ ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ କୋଉଭଳିଆ ଟେଷ୍ଟ ଲାଗୁଥିବ। ଆଉ ମାନେ ଟୋଟାଲ ଲୁଣ ପଡ଼ୁନି, କିନ୍ତୁ ଲୁଣିଆ ଲାଗୁଛି। ଓ, ଆଉ ଦିଲଖୁସ ହେଇଗଲା। ଶାଗ ତରକାରୀ ଟିକେ ଗୋଳେଇକି ଖାଇବା ଭାତରେ, ଭିଟାମିନ୍ ବି ଟିକେ ଖାଇବା ନା। ଆଉ ଏଇଟା ବଢ଼ିଆ ପିସ୍ଟା। ଓ, ଏଇଟା ତ ମଜା ଲାଗିବ, ପୁରା ରସଗୋଲା ଭଳିଆ। ଆଉ ଭାତ ଶହେ ଶହେ ଉଡ଼ିଲା। ଥରେ ଟ୍ରାଏ କରନ୍ତୁ, ଲୁଣି ଶୁଖୁଆ ଚିଙ୍ଗୁଡ଼ି ଶୁଖୁଆ ଏକାଥରେ ମିଶେଇକି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଶାଗ ତରକାରୀଟା ବି ବଢ଼ିଆ ଲାଗୁଛି। ଏଇଟା ହେଲା କୋଶଳା ଶାଗଟା, ସାରୁ ଫାରୁ ପଡ଼ିକି ହେଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଟିକେ ଶୁଖୁଆ ଗ୍ରେଭିରେ ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ଶୁଖୁଆର ଗ୍ରେଭିଟା ସତରେ ବଢ଼ିଆ ଲାଗୁଛି। ଲୁଣି ଶୁଖୁଆଟା ଆଉ ବେଶୀ ଖାଇବା କଥା ନୁହଁ। ଦେଖନ୍ତୁ ତା ମଞ୍ଜିଟା କୋଉ ଭଳିଆ ଦେଖୁଛନ୍ତି ତ, ଶୁଖୁଆର ମଞ୍ଜି। ରୁଚୁ ରୁଚୁ ଆବାଜ ହେଉଛି, ଲୁଣିଆ ଟିକେ ଲାଗୁଛି। ମାନେ ଖଣ୍ଡେ ଲାଞ୍ଜରେ ଭାତ ପଳେଇଲା, ଆହୁରି ଏତିକି ଶୁଖୁଆ ରହିଗଲାଣି। ଶୁଖୁଆ ଶୁଖୁଆ ଆଉ। ଏଇ ଅଣଟା ଖାଲି ହାମ୍ପୁଡ଼ିକି ଖାଇବେ।
ଆହୁରି ସାଙ୍ଗମାନେ, ଏତିକି ଶୁଖୁଆ ବଞ୍ଚିଗଲା। ମାନେ ଗୋଟେ ଲାଞ୍ଜ ଆଉ ଫାଳେ ପେଟି ମାତ୍ର ଖାଇଛି, ଭାତ ସବୁ ଖତମ। ଆଜିର ରେସିପି ସାଙ୍ଗମାନେ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆହୁରି ଦେଖନ୍ତୁ, ଏତିକି ଶୁଖୁଆ ରହିଗଲା, ମାନେ ଏତେ ଗୁଡ଼ିଏ ଶୁଖୁଆ ଆଉ ଖାଇ ହେଲାନି। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ବାଏ।